Hello viewers, welcome to my YouTube channel Stree Study World. Friends, ଆଜିର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି। ଆଗରୁ ଫ୍ରେଣ୍ଡସ୍, ବହୁତ ସାରା ଭିଡ଼ିଓ ମୋର ପେଣ୍ଡିଂ ହେଇକି ଅଛି, ଯେମିତିକି ମଝିରେ ମୋର ବର୍ଥଡ଼େ ଥିଲା ଡିସେମ୍ବର 14ରେ। ତାପରେ ନ୍ୟୁ ଇୟର୍ରେ ବି ମୁଁ ବହୁତ ସାରା ଭିଡ଼ିଓ ବନେଇଥିଲି, ବଟ୍ ତା'ର ଏଡ଼ିଟିଂ ମୁଁ କରିପାରିନଥିଲି, ଭଏସ୍ ଦେଇପାରିନଥିଲି, ସେଥିପାଇଁ ମୁଁ ଡିଲିଟ୍ କରିଦେଲି। କିଛି କାମ ଫ୍ରେଣ୍ଡସ୍ ଏମିତି ଥାଏ, ଆମେ ଯଦି ଚାହିଁବା ତାକୁ ସିରିୟସଲି କରିବା ପାଇଁ, ଆମେ କରିନୁ, କିନ୍ତୁ ସେ କାମକୁ ଯଦି ଆମେ ପ୍ରାୟୋରିଟି ଦେବାନି, ଭାବିବା ଥାଉ, ଆଜି ନାହିଁ କାଲି କରିଦେବି, ଏମିତି ହେଇ ଧୀରେ ଧୀରେ ସେ ସତରେ ରହିଯାଏ ଆଉ ସେ କାମକୁ କାମ ତ ହେବନି, କିନ୍ତୁ ସେ କାମଟା କରିପାରିଲିନି ବୋଲି ସବୁଦିନ ମନକୁ ଖରାପ ଲାଗିବ। ମୋତେ ବି ଫ୍ରେଣ୍ଡସ୍ ସବୁଦିନ ଖରାପ ଲାଗେ। ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଏତେ ସାରା ଭିଉଅର୍ସଙ୍କର ଭଲ ପାଇବା ମିଳିଲା, ବଟ୍ ମୁଁ ତାକୁ କଣ୍ଟିନ୍ୟୁ କରିପାରୁନି, କନସିଷ୍ଟାନ୍ସି ମେଣ୍ଟେନ୍ କରିପାରୁନି। ସେଥିପାଇଁ ଫ୍ରେଣ୍ଡସ୍, କାଲି ଗୋଟେ ଭିଡ଼ିଓଟେ ମୁଁ ଏମିତି ହିଁ ଅପଲୋଡ଼ କରିଥିଲି ଆଉ ଯେଉଁ ଭିଉଅର୍ ମାନେ ମୋର ରେଗୁଲାର ଥିଲେ, ସେମାନେ ମୋତେ କମେଣ୍ଟ କଲେ, ମୋତେ ବହୁତ ଖୁସି ଲାଗିଲା। ତାପରେ ହିଁ ମୋର ଏନର୍ଜି ଆସିଲା ଆଉ ମୋତେ ଖୁସି ବି ଲାଗିଲା ଯେ ନା, ଯେଉଁ ଦୁଇ ତିନି ଜଣ ମୋତେ ଦେଖୁଛନ୍ତି, ମୁଁ ସେମାନଙ୍କ ପାଇଁ ମୋ ଭିଡ଼ିଓ ଅପଲୋଡ଼ କରିବି। ଯାହା କିଛି ନର୍ମାଲ୍ ଲାଇଫ୍ରେ ମୋର ରହୁଛି, ସେଇଟାକୁ ହିଁ ଆଡ଼୍ କରିକି ମୁଁ ସେମାନଙ୍କୁ ପ୍ରେଜେଣ୍ଟ କରିବି। ସୋ ଫ୍ରେଣ୍ଡସ୍, ସେଇସବୁ ଭାବିକି ଆଜି ସଟରଡେ ଥିଲା, ମୁଁ ମୋର ବ୍ଲଗିଂ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଥିଲି। ପଲିଟିର ଏମ୍ ଲକ୍ଷ୍ମୀକାନ୍ତ ଫ୍ରେଣ୍ଡସ୍ ମୁଁ କେବେଠୁ କିଣିଦେଇଛି, ବଟ୍ ପଢ଼ିବା ପାଇଁ ଡର ଲାଗୁଥିଲା। ବଟ୍ ମୁଁ ତାକୁ କ'ଣ କଲି, ତାକୁ ଗୋଟେ ଗୋଟେ ଅଳ୍ପ ଅଳ୍ପ ଛୋଟ ଛୋଟ ଟାର୍ଗେଟରେ ଡିଭାଇଡ଼ କରିକି ତାକୁ ଦାଗ ଦେଇଦେଇଛି, ମୁଚି ଦେଇଛି ବୁକ୍ଟାକୁ। ଆପଣଙ୍କୁ ବୁକ୍ ମାନେ ଯେଉଁ ଭିଡ଼ିଓର ଆଗରେ ମୁଁ ଦେଖେଇଥିଲି, ଦେଖିବେ ଆପଣ, ମୁଚି ଦେଇଛି। ତ ତା ଦ୍ୱାରା କ'ଣ ହେବ, ମୋତେ ଜଣାପଡ଼ିଯିବ ଯେ ଗୋଟେ ଗୋଟେ ଟାର୍ଗେଟ୍ ମୋତେ କମ୍ପ୍ଲିଟ୍ କରିକି ଯିବାର ଅଛି। ଯେହେତୁ ସକାଳୁ ବି ମୋର ପାଖରେ ବେଶୀ ଟାଇମ୍ ନଥାଏ, ମୁଁ ଆସିଯାଇଥିଲି ପୁରା ଫ୍ରେଶ୍ ହେଇ ଗାଧେଇ ପାଧେଇକି କିଚେନ୍ ରୁମ୍କୁ। କିଚେନ୍ର କାମ ସରିଲା ପରେ ମୁଁ ମୋର ରେଡ଼ି ହେଇକି ପୁଣି ସ୍କୁଲ ବାହାରିବି। ଫ୍ରେଣ୍ଡସ୍, ଏବେ ସକାଳୁ ମୋତେ 8:20 ଭିତରେ ଘରୁ ବାହାରିବା ପାଇଁ ପଡ଼ୁଛି। ଆମ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଷ୍ଟ୍ରଗଲ୍ ଅଛି। ତାପରେ ବି ଆମର ଇଚ୍ଛା ଥାଉ କି ନଥାଉ, ଆମକୁ ବହୁତ ସାରା ଟାର୍ଗେଟ୍ ଏମିତି ବି ମିଳେ, ଯେଉଁଗୁଡ଼ାକୁ ପୂରଣ କରିବାକୁ ଆମେ ବାଧ୍ୟ। ତ ମୋର ବି ଲାଇଫ୍ରେ ଏମିତି କିଛି ଚ୍ୟାଲେଞ୍ଜେସ୍ ମିଳିଛି, ଯେଉଁଗୁଡ଼ାକୁ କି ମୁଁ ସ୍କିପ୍ କରିବା ପାଇଁ ଚାହୁଁନି। ଯଦି ଭଗବାନ ମୋତେ ଏ କାମଟା ଦେଇଛନ୍ତି, ତା ମାନେ ମୋତେ ସେଥିପାଇଁ ଯୋଗ୍ୟ ଭାବିଥିବେ, ସେଥିପାଇଁ ବୋଧେ ଏ କାମଟା ଦେଇଥିବେ। ଯେତେବେଳେ ମୁଁ ଯେଉଁ କାମ ପାଇଁ ଯୋଗ୍ୟ ହେବି, ଭଗବାନ ସେତେବେଳେ ମୋତେ ସେଇ କାମଟା ନିହାତି ଭାବରେ ଦେବେ। ଯୋଗ୍ୟତା ଅନୁସାରେ ହିଁ କର୍ତ୍ତବ୍ୟ ମିଳିଥାଏ, ଏଇଟା ମୁଁ ଭଗବତ ଗୀତାରୁ ପଢ଼ିଥିଲି। ତ ଫ୍ରେଣ୍ଡସ୍, ଯେତେ ବି ଷ୍ଟ୍ରଗଲ୍ ଆସୁନା କାହିଁକି, ମୁଁ ଭାବୁଛି ଯେ ଭଗବାନ ଭାବୁଛନ୍ତି ଯେ ହଁ, ଇଏ ସବୁ କରିପାରିବ। ତାପରେ ବି ପଢ଼ାଟା ମୁଁ ମ୍ୟାନେଜ୍ କରିପାରୁନଥିଲି, ବଟ୍ ଫ୍ରେଣ୍ଡସ୍, ମୁଁ ଏବେ ଭାବୁଛି ଯେ ମୁଁ ପଢ଼ାକୁ ବି ମ୍ୟାନେଜ୍ କରିପାରିବି। ଆଗରୁ ସବୁଦିନ ମନରେ ଚିନ୍ତା ଥାଏ, ମୁଁ ନିଜ ପାଇଁ କିଛି କରିପାରିଲିନି, ମୋ ବାପା ମା' ପାଇଁ କିଛି କରିପାରିଲିନି, ମୋ ହଜବେଣ୍ଡଙ୍କ ପାଇଁ କିଛି କରିପାରିଲିନି। ଏସବୁ ଭାବିବା ଅପେକ୍ଷା ଆମେ ଯଦି ଭଗବାନଙ୍କୁ ଡାକିବା ଆଉ ନିଜ କର୍ମ ଉପରେ ବିଶ୍ୱାସ କରିବା, ତାହେଲେ ନିହାତି ଆମ କର୍ମ ଅନୁସାରେ ଫଳ ଆମକୁ ମିଳିଯିବ। ଏସବୁ ଭାବିବା ମୁଁ ଛାଡ଼ି ଦେଇଛି। ମୁଁ ଭାବୁଛି ଯେତେବେଳେ ବି ଯେଉଁ ଟାଇମ୍ ମିଳୁଛି, ତାକୁ କେମିତି ଭଲସେ ୟୁଟିଲାଇଜ୍ କରିବି ଆଉ ସେଇ ଟାଇମ୍ରେ କିଛି ପ୍ରଡ଼କ୍ଟିଭ୍ କରିବା ପାଇଁ ଟ୍ରାଏ କରିବି। ସବୁକିଛି କାମକୁ ଯେତିକି ଯାହା ପାରିଲି କରିଦେଇକି ମୁଁ 8:20 ଭିତରେ ବାହାରି ଯାଇଥିଲି ସ୍କୁଲ ପାଇଁ। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ଝିଅ ବାହା ହେଇକି ଶାଶୁଘରକୁ ଯାଏ, ସେତେବେଳେ ତାକୁ କାହାର ସପୋର୍ଟ ମିଳୁ କି ନ ମିଳୁ, ସିଏ ଚାହେଁ ଯେ ତା ହଜବେଣ୍ଡ ତାକୁ ସପୋର୍ଟ କରୁ, କିଛି ନହେଲେ ତା ପାଇଁ ଷ୍ଟାଣ୍ଡ ନେଉ। ଏଇ ଟାଇପ୍ର ସବୁ ହାଉସ୍ ୱାଇଫ୍ ମାନଙ୍କର, ସବୁ ସ୍ତ୍ରୀମାନଙ୍କର ମନରେ ଥାଏ। ମୁଁ ଫ୍ରେଣ୍ଡ ଯେତିକି ଜାଣିଛି, ହଜବେଣ୍ଡ ତାଙ୍କ ୱାଇଫ୍କୁ ସପୋର୍ଟ କରିବାର ଅଲଗା ଅଲଗା we ଥାଏ। ଯେମିତିକି କିଛି ଟାଇପ୍ର ହଜବେଣ୍ଡ ଏମିତି ଥାଆନ୍ତି, ଯେଉଁମାନେ କି ହିଡ଼େନ୍ ସପୋର୍ଟ ବହୁତ କରନ୍ତି, ମାନେ ବହୁତ ବୁଝାନ୍ତି ଯେ ଏମିତି କର, ସେମିତି କର, ଏମିତି କଲେ ତୋ ଲାଇଫ୍ ବେଟର୍ ହେବ। ବଟ୍ ସମସ୍ତଙ୍କ ଆଗରେ ସେ ସେଇ ସପୋର୍ଟଟା ଦେଖେଇ ପାରନ୍ତିନି, ମାନେ ସମସ୍ତଙ୍କ ଆଗରେ ସେ ସେଇଟା ଲୋକଙ୍କୁ କହିପାରନ୍ତିନି ଯେ ମୁଁ ମୋ ୱାଇଫ୍କୁ ଏମିତି ସପୋର୍ଟ କରୁଛି। ଆଉ ବହୁତ ସାରା ଏମିତି ହଜବେଣ୍ଡ ଥାଆନ୍ତି, ଯିଏକି ସମସ୍ତଙ୍କ ଆଗରେ ବି ତାଙ୍କ ୱାଇଫ୍କୁ ହେଲ୍ପ କରନ୍ତି ଆଣ୍ଡ ହିଡ଼େନ୍ ବି ବହୁତ ହେଲ୍ପ କରନ୍ତି। ସେ ହଜବେଣ୍ଡ ସବୁଠୁ ବେଷ୍ଟ। ତାପରେ କିଛି ଟାଇପ୍ର ହଜବେଣ୍ଡ ଥାଆନ୍ତି ଫ୍ରେଣ୍ଡସ୍, ଯେଉଁମାନେ କି ତାଙ୍କ ୱାଇଫ୍ର ସକ୍ସେସ୍ ଦେଖି ହିଁ ପାରନ୍ତିନି। ସେମାନେ ସବୁଦିନେ ତାଙ୍କ ୱାଇଫ୍କୁ ଫିଲ୍ କରାନ୍ତି, ତୁ କିଛି କରିପାରିବୁନି ତୋ ଲାଇଫ୍ରେ, ତୁ କେଉଁ କାମ ବି ପରଫେକ୍ଟଲି କରିପାରୁନୁ, ନା ତୋ ଦ୍ୱାରା ଏଇଟା ହେବନି। ଏମିତି ବହୁତ ସାରା ତାଙ୍କୁ ତାନା ମାରିଲା ଭଳିଆ କୁହନ୍ତି। ଲାଇଫ୍ରେ ତ ମୋଟିଭେଟ୍ କରିପାରନ୍ତିନି, କିନ୍ତୁ ଡିମୋଟିଭେଟ୍ର ରିଜନ୍ ହୁଅନ୍ତି। ଏବେ ଫ୍ରେଣ୍ଡସ୍, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହୁଛି ଯେ ହଜବେଣ୍ଡମାନଙ୍କ ସପୋର୍ଟ ଲାଇଫ୍ରେ ଦରକାର କି ନାହିଁ ଗୋଟେ ୱାଇଫ୍ର ଲାଇଫ୍ରେ। ବେସିକାଲି ଫ୍ରେଣ୍ଡସ୍, ମୁଁ ଭାବେ ଯେ ହଜବେଣ୍ଡ ଆପଣଙ୍କୁ ହିଡ଼େନ୍ ସପୋର୍ଟ କରନ୍ତୁ କି ସମସ୍ତଙ୍କ ଆଗରେ ସପୋର୍ଟ କରନ୍ତୁ କି ଡିମୋଟିଭେଟ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ସବୁଦିନେ ନିଜକୁ ଭାବନ୍ତୁ ଯେ ମୁଁ କ୍ୟାପେବଲ୍, ମୁଁ ମୋ ବିଷୟରେ କ'ଣ ଭାବୁଛି, ମୁଁ ଏଇଟା କରିପାରିବି କି ନାହିଁ। ମୋତେ ମୋଠୁ ଭଲସେ କେହି ଜାଣିନାହାନ୍ତି। ସେଥିପାଇଁ ନିଜର ଷ୍ଟ୍ରେନ୍ଥକୁ ଜାଣିବା ପାଇଁ ଟ୍ରାଏ କରନ୍ତୁ। ସବୁଦିନ ନିଜ ପାଇଁ ନିଜେ ଷ୍ଟାଣ୍ଡ ନିଅନ୍ତୁ। ମୁଁ କହୁଛି ଫ୍ରେଣ୍ଡସ୍, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ସପୋର୍ଟ କରନ୍ତୁ ନା କାହିଁକି, ଯଦି ଆପଣ ନିଜେ ଭାବୁନଥିବେ ଯେ ଏଇ କାମଟା କରିବା ପାଇଁ ମୁଁ ଯୋଗ୍ୟ, ତାହେଲେ ଆପଣ ସେ କାମ କରି ହିଁ ପାରିବେନି। ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟଟା ବି ୱେଷ୍ଟ ଚାଲିଯିବ। ଫାଷ୍ଟ କଥା ହେଲା, ଆପଣଙ୍କୁ ନିଜ ଉପରେ ଭରସା ରଖିକି ନିଜ ଉପରେ ମେହନତ କରିବା ପାଇଁ ପଡ଼ିବ ଆଉ ନିଜ ପାଇଁ ନିଜେ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ଆଉ ଗୋଟେ କଥା ଫ୍ରେଣ୍ଡ, ଯେଉଁଟାକି ମୁଁ ଭଗବତ ଗୀତାରୁ ଜାଣିଛି ଆଉ ଆପଣ ବି ଜାଣିଥିବେ ଯେ ସବୁ ଯେଉଁ ସଫରିଂ ଅଛି, ସବୁ ପ୍ରୋବ୍ଲେମ୍ର ଗୋଟେ କାରଣ ଯେ ଆମେ କିଛି ସ୍କୋପ୍ ରଖିଦେଉ, କିଛି ଆଶା ରଖିଦେଉ ଅନ୍ୟମାନଙ୍କଠୁ କି ମୋ ପାଇଁ ଏଇଟା କରିଦେବ, ସେ ସେଇଟା କରିଦେବ। ଟିକେ ଆଶା ଥାଏ ଯେ ମୋତେ ଟିକେ ଭଲ ପାଇବା ମିଳିବ। ଫ୍ରେଣ୍ଡସ୍, ଏଇ ଆଶାଟା ହିଁ ଆମକୁ କଷ୍ଟ ଦିଏ। ସବୁ ତ କାମ ଆମେ କରିଦେଉ, ବଟ୍ ଯେଉଁ ଆଶା ରଖିଥାଉ ନା, ସେଇଟା ଯେତେବେଳେ ଫୁଲଫିଲ୍ ନ ହୁଏ, ସେତେବେଳେ କଷ୍ଟ ଲାଗେ। ସେଥିପାଇଁ ମୁଁ ଚାହେଁ ମୋର ଯେତେ ବି ସବସ୍କ୍ରାଇବର୍ ମାନେ ମୋତେ ଏବେ ଶୁଣୁଛନ୍ତି, ସେମାନେ ନିଜେ ଷ୍ଟାଣ୍ଡ ନିଅନ୍ତୁ ନିଜ ପୋଜିସନ୍ରେ, ମାନେ ଯେଉଁ ପୋଜିସନ୍ରେ ସେମାନେ ଏବେ ଅଛନ୍ତି। ଯଦି ଭଲ ବି ପୋଜିସନ୍ରେ ଅଛନ୍ତି, ନିଜ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ତାହେଲେ ନିଜକୁ ହିଁ ସାବାସ ଦିଅନ୍ତୁ। ଆଉ ଯଦି ଆଜି ଖରାପ ପୋଜିସନ୍ରେ ଅଛନ୍ତି, ତାହେଲେ ନିଜକୁ ହିଁ ସେଥିପାଇଁ ଦାୟୀ କରନ୍ତୁ ଯେ ମୁଁ ହିଁ ଦାୟୀ, ଏଇ ପୋଜିସନ୍ରେ ମୁଁ ଅଛି କାହିଁକିନା ମୁଁ ହିଁ ଦାୟୀ, ମୁଁ ମୋ ପାଇଁ ଷ୍ଟାଣ୍ଡ ନେଇପାରୁନି। ଏଇଟା ଭାବିଲେ ଆମେ ନିଜେ ଭଲସେ ପଢ଼ିପାରିବା, ଆଗକୁ ବଢ଼ିପାରିବା। ସତରେ ଫ୍ରେଣ୍ଡ, ସ୍କୁଲ ଗଲା ପରେ ତ ଏତେ ଟାଇମ୍ ମିଳୁନି ନିଜ ପାଇଁ, ବଟ୍ ସ୍କୁଲରୁ ବି ବହୁତ ଏକ୍ସପିରିଏନ୍ସ ଗେନ୍ ହେଉଛି। ତା ସହିତ ଆମେ ଟ୍ରାଏ କଲେ ଟାଇମ୍ ବି କାଢ଼ିପାରିବା। ଏବେ ମୁଁ ସେଇଟା ରିଅଲାଇଜ୍ କରୁଛି। ସବୁଦିନେ ଭାବିବା ଅପେକ୍ଷା ପଢ଼ିପାରୁନି, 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 ଯେତେବେଳେ ବି ଟାଇମ୍ ମିଳୁଛି ସେତେବେଳେ ପଢ଼ିବି, କିନ୍ତୁ ପଢ଼ିବି। ଆଉ ଯେତେବେଳେ ଭଗବାନ ମୋତେ ପୁରା ଟାଇମ୍ ଦେଇଦେବେ, ସେତେବେଳେ ବି ପଢ଼ିବି। ସେତେବେଳେ ଯଦି ମୋର ପଢ଼ାର ଟଚ୍ ନଥିବ, ତାହେଲେ ମୋତେ ପଢ଼ିବା ପାଇଁ ବିଲକୁଲ ଇଚ୍ଛା ହେବନି। କିନ୍ତୁ ଏବେ ଯେତିକି ଅଳ୍ପ ଟାଇମ୍ ମିଳୁଛି, ସେତିକିରେ ମୁଁ ଟ୍ରାଏ କରୁଛି କିଛି ନା କିଛି ପଢ଼ିନେବି। ମୁଁ ଭାବୁଛି ଫ୍ରେଣ୍ଡସ୍, କିଛି ଗୋଟେ ଜିନିଷ ବୁଝିବା ପାଇଁ ହେଲେ ଆମେ ତା'ର ଏକ୍ଜାମ୍ପଲ୍ ନେଇକି ବୁଝିବାଟା ବହୁତ ବେଟର୍ ହୁଏ, ଆମେ ଭଲସେ ବୁଝିପାରୁ। ମୁଁ ଯେଉଁ କହିଲି, ହଜବେଣ୍ଡମାନଙ୍କ ସପୋର୍ଟ ଥାଉ କି ନଥାଉ, ଆପଣ ନିଜ ଗୋଡ଼ରେ ଷ୍ଟାଣ୍ଡ ହେବା ପାଇଁ ଟ୍ରାଏ କରନ୍ତୁ। ଏଇଟା କାହିଁକି କହିଲି, ମୋତେ କାହିଁ ଏମିତି ଫିଲ୍ ହେଲା, ମୁଁ ତା'ର ରିଜନ୍ କହୁଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇ ପାରିବି ଯେ ଫ୍ରେଣ୍ଡସ୍, ଯେଉଁ ଜଣେ ଅଛନ୍ତି ଆଥଲେଟ୍, ତାଙ୍କ ନାଁ ହେଲା ସିମରନ୍ ଶର୍ମା। ସିଏ ଫ୍ରେଣ୍ଡସ୍ ଯେବେଠୁ ଜନ୍ମ ହେଇଥିଲେ, ସିଏ ଆକ୍ଚୁଆଲି ପ୍ରି ମ୍ୟାଚୁର୍ ବେବି ଥିଲେ। 6.5 ମନ୍ଥରେ ତାଙ୍କର ଜନ୍ମ ହେଇଥିଲା। ସୋ ଡକ୍ଟର ବି କହିଦେଇଥିଲେ ଯେ ନା, ଇଏ ଆଉ ବଞ୍ଚିବନି। ବଟ୍ ତାଙ୍କୁ ବହୁତ କଷ୍ଟରେ ବଞ୍ଚା ହେଇଥିଲା, ସିଏ ବଞ୍ଚିଥିଲେ। ବଟ୍ ତାଙ୍କ ଆଖିକୁ ଭଲସେ ଦେଖାହେଉନଥିଲା। ସେ କହୁଥିଲେ, ଯେତେବେଳେ ସେ କ୍ରାଏ କରନ୍ତି, ସେତେବେଳେ ବି ମାନେ ତାଙ୍କ ମାଆ ବି ଜାଣିପାରନ୍ତିନି, କାହାକୁ ଶୁଭା ବି ଯାଏନି, ଏତେ ସ୍ଲୋ ସାଉଣ୍ଡ ଥାଏ। ତ ବହୁତ କଷ୍ଟରେ ସେ ଟିକେ ଟିକେ ବଡ଼ ହେଲେ। ଯେତେବେଳେ ତାଙ୍କୁ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ନିଆହେଲା, ସେତେବେଳେ ସ୍କୁଲରେ ମନା କରିଦେଲେ, କାହିଁକିନା ସେ ବହୁତ ଛୋଟ ଦେଖାହେଉଥିଲେ। ତ ଏମିତି ଟାଇପ୍ର ଘଟଣା ହେଇଥିଲା। ଆଉ ଯେହେତୁ ତାଙ୍କ ଆଖି ଟିକେ ପ୍ରୋବ୍ଲେମ୍ ଥିଲା, ତ ରିଲେଟିଭ୍ ମାନେ ବହୁତ ଥଟ୍ଟା କରନ୍ତି, ଟେରି ଏଇ ଟାଇପ୍ର ସବୁ କୁହନ୍ତି। ଆଣ୍ଡ ତାଙ୍କର I problem ଯୋଗୁଁ ଲୋକ ତାଙ୍କୁ ଆଙ୍ଗୁଠି ଦେଖେଇ ପଚାରନ୍ତି ଯେ ଏଇଟା କେତେ ଆଙ୍ଗୁଠି କହ, ସେଇଟା କେତେ କହ। ତାଙ୍କ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଥିଲା। ବଟ୍ ଜାଣିଛନ୍ତି, ଠାକୁର ତାଙ୍କୁ ଗୋଟେ ଷ୍ଟ୍ରେନ୍ଥ ଦେଇଥିଲେ ଯେ ସେ ଦୌଡ଼ିବା ପାଇଁ ବହୁତ ଭଲ, ମାନେ ତାଙ୍କୁ ଭଲ ଲାଗୁଥିଲା ଆଉ ସେ ବହୁତ ସ୍ପିଡ଼୍ ବି ଦୌଡ଼ୁଥିଲେ। ବଟ୍ ଆଖିର ପ୍ରୋବ୍ଲେମ୍ ଯୋଗୁଁ, ଆଖିର ଯେଉଁ ପ୍ରୋବ୍ଲେମ୍ ଥିଲା, ତାଙ୍କୁ ଝାପ୍ସା ଦେଖାଯାଏ ଆଉ ସାଇଡ଼୍ କର୍ଣ୍ଣର୍ ଟାଇପ୍ର ଦେଖାଯାଏ, ଫ୍ରଣ୍ଟରୁ ଦେଖାଯାଏନି, ଝାପ୍ସା ଦେଖାଯାଏ। ତ ସେଇ ପ୍ରୋବ୍ଲେମ୍ ଯୋଗୁଁ ଦୌଡ଼ିବାରେ ବି ପ୍ରୋବ୍ଲେମ୍ ହେଉଥିଲା। ଏମିତି ହେଇ ହେଇ ତାଙ୍କ ଲାଇଫ୍ରେ ଜଣଙ୍କ ସହିତ ଦେଖା ହେଲା, ଯିଏ ହେଲେ ଗଜେନ୍ଦ୍ର। ସେ ଜଣେ ଆର୍ମି ପର୍ସନ୍। ତାଙ୍କୁ ଦେଖା ମିଟ୍ କଲା ପରେ ଧୀରେ ଧୀରେ ତାଙ୍କର ଲଭ୍ ହେଲା। ଆଣ୍ଡ ଗଜେନ୍ଦ୍ର ପଚାରିଥିଲେ ଆମର ସିମରନ୍କୁ ଯେ ତମର ଡ୍ରିମ୍ କ'ଣ, ତମେ କ'ଣ ହେବା ପାଇଁ ଚାହୁଁଛ? ସେତେବେଳେ ସିମରନ୍ କହିଥିଲେ ଯେ ମୁଁ ଚାହୁଁଛି ମୋର ଯେଉଁ ଜର୍ସି ଅଛି, ଜର୍ସି ପଛରେ ଇଣ୍ଡିଆ ଲେଖା ହେଇଥିବ, ମୁଁ ସେଇଟା ୱେୟାର୍ କରିବା ପାଇଁ ଚାହୁଁଛି, ସେଇଟା ପିନ୍ଧିବା ପାଇଁ ଚାହୁଁଛି। ଏଇ କଥାଟାକୁ ଗଜେନ୍ଦ୍ର ବିଲକୁଲ ବି ଲାଇଟଲି ନେଇନଥିଲେ, ପୁରା ସିରିୟସଲି ନେଇଥିଲେ। ଆଣ୍ଡ ତାଙ୍କ ବାହାଘରର ଯେଉଁଦିନ ସେ ମ୍ୟାରେଜ୍ କଲେ, ତା ପରଦିନ ହିଁ ସେ ତାଙ୍କ ୱାଇଫ୍କୁ ନେଇକି ଯାଇଥିଲେ ଜିମ୍। ଆଉ ଯେଉଁମାନେ ସବୁ ଆସିଥିଲେ, ବୋହୂଙ୍କର ଯେଉଁ ମୁହଁ ଦେଖାଇ ହୁଏ, ସେଇଟା ହେବା ପାଇଁ ଯେତେବେଳେ ସକାଳୁ ବହୁତ ଲୋକ ଆସିଥିଲେ, ସେତେବେଳେ ଇଏ ଜିମ୍ରୁ ଫେରୁଥିଲେ ସର୍ଟସ୍ ପିନ୍ଧିକି। ଲୋକ ତାଙ୍କୁ ହିଁ ପଚାରୁଥିଲେ ଯେ ଦୁଲହନକୁ ଦେଖିଛ? ସେତେବେଳେ ସିଏ ହିଁ ରିପ୍ଲାଏ କରୁଥିଲେ, ମୁଁ ହିଁ ଦୁଲହନ। ତ ଏଇ ଟାଇପ୍ର କିଛି ତାଙ୍କର ଷ୍ଟୋରି ଥିଲା। ଆକ୍ଚୁଆଲି ତାଙ୍କ ହଜବେଣ୍ଡଙ୍କ ସ୍ୱପ୍ନ ଥିଲା ସିଏ ଅଲମ୍ପିକରେ ଖେଳିବେ ବୋଲି, ବଟ୍ ତାଙ୍କ ପାଖରେ ଯେତିକି ରିସୋର୍ସେସ୍ ଥିଲା ଆଉ ସିଏ ଗୋଟେ କୋଚ୍ ବି ଥିଲେ, କିନ୍ତୁ ସିଏ ଚାହିଁଲେ ଯେ ମୁଁ ନାହିଁ, ମୋ ସ୍ତ୍ରୀ, ମୋ ୱାଇଫ୍ ଆଗକୁ ଯାଉ, ତାକୁ ମୁଁ ସକ୍ସେସ୍ କରେଇବି ଆଉ ତା'ର ଯେଉଁ ଡ୍ରିମ୍ ଥିଲା ଜର୍ସି ପଛରେ ଇଣ୍ଡିଆ ଲେଖାଇବା, ସେଇଟା ମୁଁ ଫୁଲଫିଲ୍ କରିବି।
ଯେହେତୁ ତାଙ୍କ ପାଖରେ ଯେତିକି ରିସୋର୍ସ ଥିଲା, ଜଣେ ହିଁ ଅଲମ୍ପିକ୍ରେ ଯାଇପାରିବେ, ତାଙ୍କ ହଜବେଣ୍ଡ ତାଙ୍କ ବିଲ ବିକିକି ବହୁତ ସାରା ମାନେ ଏଫର୍ଟ, ଏନର୍ଜି ଦେଇକି ତାଙ୍କ ସ୍ତ୍ରୀକୁ ଖେଳେଇଲେ। ବଟ୍ ଫ୍ରେଣ୍ଡ, ସତ କୁହନ୍ତୁ ତ, ତାଙ୍କ ୱାଇଫ୍ଙ୍କର ଯଦି ଷ୍ଟ୍ରେନ୍ଥ ନଥାନ୍ତା, ଯଦି ସେତିକି କ୍ୟାପାସିଟି, ସେତିକି କ୍ୟାପେବୁଲ୍ ସେ ନଥାନ୍ତେ, ଆଉ ତାଙ୍କର ଯଦି ସେଇ ସ୍ପିରିଟ୍ ନଥାନ୍ତା ଦୌଡ଼ିବାର, ଏଇ ଯେଉଁ କଠିନ ପରିସ୍ଥିତିରେ ମାନେ ଯେଉଁ ୱାର୍କଆଉଟ୍ କରିବା ଆଥଲେଟ୍ ମାନଙ୍କର, ଆପଣ ନିହାତି ଭାବରେ ସିମରନ୍ ଶର୍ମା ସର୍ଚ୍ଚ କରିକି ଗୁଗୁଲରେ ହେଉ ନହେଲେ ୟୁଟ୍ୟୁବରେ ହେଉ ଦେଖି ନିଅନ୍ତୁ। ବହୁତ ହାର୍ଡ଼ୱାର୍କ କରନ୍ତି ସେ, ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି। କୋଚ୍ ହିସାବରେ ତାଙ୍କୁ ବହୁତ କଷ୍ଟ କଷ୍ଟ, ମାନେ ବହୁତ ସାରା ଜିନିଷ ସେ ଶିଖାନ୍ତି ତାଙ୍କ ସ୍ତ୍ରୀଙ୍କୁ। ବଟ୍ ସତ କୁହନ୍ତୁ ତ ଫ୍ରେଣ୍ଡସ୍, ଯଦି ତାଙ୍କ ସ୍ତ୍ରୀଙ୍କର ଇଚ୍ଛା ହିଁ ନଥାନ୍ତା, ତାଙ୍କ ସ୍ତ୍ରୀଙ୍କର ନିଜ ଉପରେ ବିଶ୍ୱାସ ନଥାନ୍ତା, ସେ କ'ଣ ଅଲମ୍ପିକ୍ରେ ଗୋଲ୍ଡ ମେଡ଼ାଲ୍ ଆଣିପାରିଥାନ୍ତେ? She is the first woman who achieve the gold medal in the Olympic. So friends, ମୁଁ ଭାବେ ଯେ ନିଜ ଉପରେ ନିଜେ ଯଦି ଆମେ ଭରସା ରଖିଥିବା, ଅନ୍ୟ କେହି ବି ଆମ ଉପରେ ଭରସା ରଖିପାରିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁଟା ଆପଣଙ୍କୁ କହିଲି ଯେ ହଜବେଣ୍ଡ ସପୋର୍ଟ କି କାହା ସପୋର୍ଟ ଖୋଜନ୍ତୁନି, ଫାଷ୍ଟ ଦେଖନ୍ତୁ ଯେ ମୋର ଭୁଲ, ମୋର ସବୁ କଥାରେ ଭୁଲ, ମୁଁ କେମିତି ପରଫେକ୍ଟ ହେବି। ତାପରେ ଆପଣ ଯେଉଁ ଲାଇନ୍ରେ ଯିବେ ନା, ସେତେବେଳେ ଆପଣଙ୍କୁ ସମସ୍ତେ ସପୋର୍ଟ କରିବାକୁ ଲାଗିବେ। ସିମରନ୍ ବି ସେଇ କଥା କହୁଥିଲେ, ଫାର୍ଷ୍ଟ ଷ୍ଟାର୍ଟିଂରେ କେହି ସପୋର୍ଟ କରୁନଥିଲେ, ବଟ୍ ଯେତେବେଳେ ଗୋଟେ ଗୋଟେ ମେଡ଼ାଲ୍ ଆସିଲା, ସମସ୍ତେ ସପୋର୍ଟ କଲେ। ଆଜି ଫ୍ରେଣ୍ଡ, ସ୍କୁଲରେ ମୋର କିଛି ପିଲାମାନେ କୋଳି ଦେଇଥିଲେ, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ସୋ ଆଜିର ଭିଡ଼ିଓରେ ଏମିତି ହିଁ ଥିଲା ଯେ ମୁଁ ଆପଣଙ୍କୁ ଚେଷ୍ଟା କଲି କହିବା ପାଇଁ ଯାହା ମୋ ପଏଣ୍ଟ ଅଫ୍ ଭ୍ୟୁ ଥିଲା। ଆପଣଙ୍କୁ କ'ଣ ଫିଲ୍ ହେଲା, କେମିତି ଲାଗିଲା ଭିଡ଼ିଓଟା, ମୋତେ ନିହାତି ଭାବରେ କହିବେ। ଆସିଲା ପରେ ଗୋଟେ ଆପଣଙ୍କୁ କହିଥିଲି ଯେ ଗୋଟେ ଘଣ୍ଟା କି ଗୋଟେ ଘଣ୍ଟା ହାଫ୍ ଆନ୍ ଆୱାର ଟାଇମ୍ ମିଳେ, ସେତିକିରେ ଯାହା କିଛି ପଢ଼ିବାର ଥାଏ ମୁଁ ପଢ଼ିନିଏ। ବଟ୍ ଏବେ କିଛି ଟାଇମ୍ ସେଡ୍ୟୁଲ୍ ଫିକ୍ସ ରହୁନି ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଷ୍ଟଡ଼ି ବ୍ଲକ୍ରେ କ'ଣ ପଢ଼ୁଛି କ'ଣ ନାହିଁ ଆପଣଙ୍କୁ ଭଲସେ କହିପାରୁନି। ଷ୍ଟଡ଼ି ସରୁ ସରୁ ତ 5:30 ହେଇଯାଏ, ତାପରେ ଘର ଓଳା, ସନ୍ଧ୍ୟା ଦିଆ, ପୁଣି ଥରେ ରାତିର କାମ, ଏମିତି ସବୁ ଷ୍ଟାର୍ଟ ହେଇଯାଏ। ବଟ୍ ଧୀରେ ଧୀରେ ଆଗକୁ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରୁଛି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ମିଶିକି ଶପଥ ନେବା ଯେ ଗୋଟେ ଦିନରେ ଯାହା ବି ଆମ ଲାଇଫ୍ରେ ଘଟୁଛି, ତାଥିରୁ କିଛି ନା କିଛି ଶିଖିବା, ଆଗକୁ ବଢ଼ିବା, ପଛଘୁଞ୍ଚା ଦେବାନି। ଲାଇଫ୍ର ଯାହା ବି ଡ୍ରିମ୍ ଅଛି, ତା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ୍ ନେବା। ଆମ ଦ୍ୱାରା ଯେତିକି ହେଉଛି ଆମେ ସେତିକି କରିବା, ବଟ୍ ହାର ମାନିବାନି। ଆପଣ ବହୁତ ଟାଇମ୍ରେ ଟ୍ରାଏ କରନ୍ତୁ, ଜୋସ୍ ଟକ୍ରେ ହେଉ କି ଯେଉଁ ବି ପ୍ଲାଟଫର୍ମରେ ହେଉ, ସ୍ତ୍ରୀ ଲୋକମାନଙ୍କର, ହାଉସ୍ ୱାଇଫ୍ ମାନଙ୍କର ସକ୍ସେସ୍ ଷ୍ଟୋରି ଦେଖନ୍ତୁ। ସେଇ ସବୁ ଜିନିଷ ମାଇଣ୍ଡରେ ଚଲାନ୍ତୁ ଯେ ଇଏ କରିପାରିଲା, ମୁଁ କ'ଣ ପାଇଁ କରିପାରିବିନି, ଏମିତି ଭାବନ୍ତୁ। ଆମେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛେ ନା ଫ୍ରେଣ୍ଡସ୍, ମୋତେ ଲାଗୁନି ଯେ ହାଉସ୍ ୱାଇଫ୍ ମାନେ କେବେ ବି ସେତିକି ଷ୍ଟ୍ରେନ୍ଥ ଗେନ୍ କରିପାରିବେ। ବଟ୍ ଆମ ହାତରେ ସବୁଠୁ ବେଷ୍ଟ ଜିନିଷ ଅଛି, ଯେଉଁଟାକି ଫୋନ୍। ତା'ର ନେଗେଟିଭ୍ ଇମ୍ପାକ୍ଟ ଯେତିକି ଅଛି, ପଜିଟିଭ୍ ବି ସେତିକି ଅଛି। ଫୋନ୍ରୁ ଆପଣ ମ୍ୟାକ୍ସିମମ୍ ଆଉଟପୁଟ୍ କାଢ଼ନ୍ତୁ, ଆପଣ ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ ଆଉ ନିଜକୁ କ୍ୟାପେବୁଲ୍ ଫିଲ୍ କରନ୍ତୁ। ସୋ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି, ଆପଣଙ୍କ ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ friends, bye bye and take care.